ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦାନିଏଲ 12 ଅଧ୍ୟାୟ 5 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବା। ଏହି ସ୍ଥାନରେ ଏପରି ଲେଖା ଅଛି, ସେତେବେଳେ ମୁଁ ଦାନିଏଲ ଅନାଇଲି, ଆଉ ଦେଖ, ଅନ୍ୟ ଦୁଇ ଜଣ ଠିଆ ହୋଇଅଛନ୍ତି, ଜଣେ ନଦୀ ତୀରର ଏପାଖରେ ଓ ଅନ୍ୟ ଜଣ ନଦୀତୀରର ସେପାଖରେ। ପୁଣି ଶୁକ୍ଳ ବସ୍ତ୍ରାନ୍ୱିତ ଓ ନଦୀର ଜଳ ଉପରେ ସ୍ଥିତ ଯେଉଁ ମନୁଷ୍ୟ, ତାଙ୍କୁ ଏକ ଜଣ କହିଲେ, ଏହିସବୁ ଆଶ୍ଚର୍ଯ୍ୟ ବିଷୟର ଶେଷ ପର୍ଯ୍ୟନ୍ତ କେତେ କାଳ ଲାଗିବ? ତହିଁରେ ମୁଁ ଶୁଣିଲି, ଶୁକ୍ଳ ବସ୍ତ୍ରାନ୍ୱିତ ଓ ନଦୀ ଜଳ ଉପରେ ସ୍ଥିତ ମନୁଷ୍ୟ ଆପଣା ଦକ୍ଷିଣ ଓ ବାମ ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ନିତ୍ୟଜୀବୀଙ୍କ ନାମରେ ଶପଥ କରି କହିଲେ, ଏହା ଏକ କାଳ, ଦୁଇ କାଳ ଓ ଅର୍ଦ୍ଧକାଳ ପର୍ଯ୍ୟନ୍ତ ହେବ। ପୁଣି ସେମାନେ ପବିତ୍ର ଲୋକମାନଙ୍କର ପରାକ୍ରମ ଭଗ୍ନ କରିବାର ଶେଷ କଲେ ଏହି ସକଳ ବିଷୟ ସିଦ୍ଧ ହେବ। ପୁଣି ମୁଁ ଶୁଣିଲି, ମାତ୍ର ବୁଝିଲି ନାହିଁ। ତହୁଁ ମୁଁ କହିଲି, ହେ ମୋହର ପ୍ରଭୁ, ଏହିସବୁର ପରିଣାମ କି ହେବ? ତହିଁରେ ସେ କହିଲେ, ହେ ଦାନିଏଲ, ତୁମ୍ଭେ ଆପଣା ପଥରେ ଗମନ କର, କାରଣ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି। ଅନେକ ଆପଣାମାନଙ୍କୁ ପରିଷ୍କୃତ ଓ ଶୁକ୍ଳ କରିବେ ଓ ପବିତ୍ରୀକୃତ ହେବେ, ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ ଓ ଦୁଷ୍ଟମାନଙ୍କ ମଧ୍ୟରୁ କେହି ବୁଝିବେ ନାହିଁ, ମାତ୍ର ଜ୍ଞାନୀ ଲୋକମାନେ ବୁଝିବେ। ପୁଣି ଯେଉଁ ସମୟରେ ନିତ୍ୟ ନୈବେଦ୍ୟ ନିବୃତ୍ତ ହେବ ଓ ବିନାଶକାରୀ ଘୃଣାଯୋଗ୍ୟ ବସ୍ତୁ ସ୍ଥାପିତ ହେବ, ସେହି ସମୟଠାରୁ 1290 ଦିନ ହେବ। ଯେଉଁ ଜନ ଅପେକ୍ଷାରେ ରହେ ଓ 1335 ଦିନ ପର୍ଯ୍ୟନ୍ତ ଥିବ, ସେ ଧନ୍ୟ। ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମ୍ଭେ ଆପଣା ପଥରେ ଗମନ କର, କାରଣ ତୁମ୍ଭେ ବିଶ୍ରାମ ପାଇବ ଓ କାଳର ଶେଷରେ ଆପଣା ଅଧିକାରରେ ଠିଆ ହେବ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯେତେବେଳେ ଦାନିଏଲ ଏକ ସ୍ୱପ୍ନ ଦେଖିଲେ, ତାର ପ୍ରକୃତ ଅର୍ଥ ବୁଝିପାରିଲେ ନାହିଁ। ତେଣୁ ସେ ଜଣେ ଦୂତଙ୍କୁ ଏ ବିଷୟରେ ପଚାରିଲେ, କିନ୍ତୁ ଦୂତ ତାଙ୍କୁ ତାର ଅର୍ଥ ପ୍ରକାଶ କଲେ ନାହିଁ, ବରଂ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବା ନିମନ୍ତେ ଆଜ୍ଞା କଲେ ଏବଂ ଆଉ ଥରେ ଜାଣିବା ନିମନ୍ତେ ଚେଷ୍ଟା କରିବାକୁ କହିଲେ। ଯେ ପର୍ଯ୍ୟନ୍ତ ତାହା ଘଟିନାହିଁ, ଧୈର୍ଯ୍ୟ ଧରିବାକୁ କହିଲେ। ମନ୍ଦ ଶକ୍ତି ପ୍ରଭାବଶାଳୀ ହୋଇଥାଇପାରେ, ମାତ୍ର ସେଥିରେ ବିଚଳିତ ନ ହୋଇ ଆମ୍ଭେମାନେ ବିଶ୍ୱାସୀମାନେ ସୁଦୃଢ଼ ହୋଇ ରହିବା ଆବଶ୍ୟକ ଏବଂ ପବିତ୍ରତା ହୋଇ ଜୀବନ କାଟିବା ଆବଶ୍ୟକ। ଏହି ଅଂଶଟି 5 ପଦରୁ 13 ପଦ ମଧ୍ୟରେ ଲେଖାଯାଇଅଛି। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। 7 ପଦ କୁହେ, ଈଶ୍ୱର ସଠିକ୍ ସମୟରେ ସମସ୍ତ ବିଷୟ ସମ୍ପନ୍ନ କରିବେ, କିନ୍ତୁ ସେହି ସମୟ କେବେ କେହି ଜାଣନ୍ତି ନାହିଁ। ଶୟତାନର ଶକ୍ତି ପ୍ରବଳ ହେବ ଏବଂ ବିଶ୍ୱାସୀମାନେ ଦୁଃଖ କଷ୍ଟ ପାଇବେ ଓ ତାଡ଼ନା ପ୍ରାପ୍ତ ହେବେ। ଶୟତାନ ବିଜୟୀ ହେଲା ପରି ଲାଗିବ, ମାତ୍ର ମନେ ରଖିବା, ଈଶ୍ୱର ଆମର ପରିତ୍ରାଣ ନିମନ୍ତେ ସର୍ବଦା ଚେଷ୍ଟା କରନ୍ତି। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଆଉ ଆମ୍ଭମାନଙ୍କ ଦୈନନ୍ଦିନ ଜୀବନରେ ତାହାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 11 ପଦରୁ 13 ପଦ ମଧ୍ୟ କୁହେ, ଦାନିଏଲ ଈଶ୍ୱରଙ୍କ ଠାରୁ ଶେଷ ଆଦେଶ ପାଇଥିଲେ ଏବଂ ସମସ୍ତ ଜୀବନ କାଳରେ ପୁନରୁତ୍ଥାନ ପରେ ବିଶ୍ୱାସ ଏବଂ ଭରସା ରଖିଥିଲେ।
ଆସନ୍ତୁ ଆମ୍ଭେମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଭରସା କରି ଚାଲିବା ଏବଂ ଜୀବନ ଯେତେ କଷ୍ଟଦାୟକ ହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଏବଂ ଭରସାରେ ରହିବା। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ବିଶେଷ କରି ପ୍ରାର୍ଥନା କରେ, ଏହି ଅଂଶଗୁଡ଼ିକୁ ଯେଉଁ ଭାଇ ଭଉଣୀମାନେ, ଦର୍ଶକମାନେ ଦେଖୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ବାକ୍ୟ ଦ୍ୱାରା ତୁମେ ସେମାନଙ୍କ ହୃଦୟ ମଧ୍ୟରେ ତୁମେ କଥା କୁହ। ଆଉ ପ୍ରାର୍ଥନା କରେ, ଆପଣଙ୍କ ବାକ୍ୟ ଅନୁଯାୟୀ ଆମମାନଙ୍କ ଜୀବନରେ ଆପଣଙ୍କ ଇଚ୍ଛା ତାହା ସଫଳ ହେଉ ବୋଲି ଏହା ନିବେଦନ କରେ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।